ଜଗତର ସୁଖ ଏଡ଼ାଇ ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଇ ପାଇବୁରେ ଅନନ୍ତ ଜୀବନ, ଲେଖା ହେବ ନାମ ଜୀବନ ପୁସ୍ତକେ। ପାଇବୁରେ ଅନନ୍ତ ଜୀବନ, ଲେଖା ହେବ ନାମ ଜୀବନ ପୁସ୍ତକେ। ସେଠି ନଥିବ ଶୋକ ନା ଲାଗିବ ଭୋକ, ସେଠି ନଥିବ ଶୋକ ନା ଲାଗିବ ଭୋକ। ନିରନ୍ତର ଭଜୁଥିବୁ ତୁ ଯୀଶୁଙ୍କ ନାମ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଏ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଏ।
Welcome back to volume 3. ପ୍ରଥମ ଭଲ୍ୟୁମ୍ ଏବଂ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ପ୍ରଭୁ ଯୀଶୁଙ୍କର କାଲବାରୀ କ୍ରୁଶରେ କହିଥିବା ସପ୍ତବାଣୀ ମଧ୍ୟରୁ ଆମେ ପାଞ୍ଚଟି ବାଣୀ ଆମେ ଆଲୋଚନା କରିସାରିଛେ। କ୍ଷମା ଦେବା ବିଷୟରେ ଏବଂ ଅନ୍ୟାନ୍ୟ ବିଷୟରେ ଆମେ ଶୁଣିଲେ। ଏଇ ତୃତୀୟ ଭଲ୍ୟୁମ୍ରେ ଆମେ ପ୍ରଭୁ ଯୀଶୁଙ୍କର ଷଷ୍ଠ ଏବଂ ସପ୍ତମ ବାଣୀ ଆମେ ଦେଖିବା। ଷଷ୍ଠତମ ବାଣୀ ଥିଲା, ପ୍ରଭୁ ଯୀଶୁ ଯୋହନ ସୁସମାଚାର 19 ଅଧ୍ୟାୟ 30 ପଦରେ କହିଲେ, ସମାପ୍ତ ହେଲା। କ'ଣ ସମାପ୍ତ ହେଲା? ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଏ ପୃଥିବୀକୁ ପ୍ରେରଣ କରିଥିଲେ ଏକ ମିଶନ ଦେଇ, ଏକ ସ୍ୱତନ୍ତ୍ର କାମରେ ପ୍ରେରଣ କରିଥିଲେ। ତାଙ୍କର ସ୍ୱତନ୍ତ୍ର କାମ ହେଲା, ଲୁକ୍ ସୁସମାଚାର 4 ଅଧ୍ୟାୟ 18 ପଦ ଲେଖା ହେଇଛି ଯେ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। 3.5 ବର୍ଷ ସେ ପ୍ରଚାର କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଅନ୍ଧମୁକ ବଧିର ସମସ୍ତଙ୍କୁ ସୁସ୍ଥ କଲେ ଏବଂ ଭୂତଗ୍ରସ୍ତମାନଙ୍କୁ ଛୁଟକାର ଦେଲେ। ଏବଂ ତାଙ୍କର ତୃତୀୟ କାମଟି ଥିଲା ଯେ ସକଳ ମାନବ ଜାତିର ପାପର ପ୍ରାୟଶ୍ଚିତ ପାଇଁ ଯୀଶୁ ନିଜେ ପାପ ହାରକ ବଳି ଭାବରେ କାଲବାରୀ କ୍ରୁଶରେ ବଳି ହେବା ପାଇଁ ପିତା ପରମେଶ୍ୱର ପ୍ରେରଣ କରିଥିଲେ। ଏବଂ ଯୀଶୁ ସେଇ କାମକୁ ହଁ କହିକି ଆସିଥିଲେ, ମୁଁ ସବୁ ମାନବ ଜାତି ପାଇଁ ମୁଁ ନିଜେ ବଳି ହେବି, କ୍ରୁଶରେ ମରିବି। ଏଇଟା ସାଧାରଣ ଛୋଟିଆ କାମ ନୁହଁ। କିନ୍ତୁ ଫିଲିପିୟ 2 ଅଧ୍ୟାୟ 8 ପଦରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ କୃଶ ଉପରେ, ଏପରି ଯେ କୃଶ ଉପରେ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ସେ ତାଙ୍କର ଯେଉଁ ଡ୍ୟୁଟିରେ କେବେ ନେଗ୍ଲିଜେନ୍ସ ହେଲେନି, ଅମାନ୍ୟ ହେଲେ ନାହିଁ, ଆଜ୍ଞାବହରେ ସେ ପରଫେକ୍ଟ ହେଲେ ଏବଂ ଏକ ଦୃଷ୍ଟାନ୍ତ ଦେଲେ ଯେ କିଭଳି ଭାବରେ ପିତା ଈଶ୍ୱରଙ୍କର ଆଜ୍ଞା ସକଳକୁ ଅକ୍ଷର ଅକ୍ଷର ଭାବରେ ପାଳନ କରାଯାଏ। ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ ନିଜେ ଦେଖିଲେ, ଆଦର୍ଶ ଦେଲେ। ପିତା ତାଙ୍କୁ ଯେଉଁ ଯେଉଁ କାମ ଦେଇଥିଲେ ସେ ସକଳ କାମ ବାକ୍ୟ ସୁସମାଚାର ପ୍ରଚାର କଲେ, ବୁଲି ବୁଲି ସହର ସହର ଗାଁ ଗାଁ ବୁଲି ବୁଲି ପ୍ରଚାର କଲେ। ଆମ ଭଳି ଟିଭିରେ କି ମାଇକରେ ଫୋନ୍ କରିନାହାନ୍ତି, ବୁଲି ବୁଲି ପାଦରେ ଚାଲି ଚାଲି ବୁଲି ସବୁ ସାହାରା ବୁଲିଲେ ଏବଂ ପ୍ରଚାର କଲେ। ଅନେକ ଅନ୍ଧ ମୂକ ବଧିର କୁଷ୍ଠ ସମସ୍ତଙ୍କୁ ସୁସ୍ଥ କଲେ ଏବଂ ଭୂତଗ୍ରସ୍ତ ଲୋକମାନଙ୍କୁ ସମସ୍ତ ଛୁଟକାର ଦେଲେ। ସର୍ବଶେଷରେ ଲାଷ୍ଟରେ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ନିଜେ କଷା ପ୍ରହାରିତ ହେଲେ, କଣ୍ଟକ ମୁକୁଟ ଧାରଣ କଲେ, କୃଶ ବହନ କଲେ ଏବଂ ଗଲଗଥା ପାହାଡ଼ରେ କାଲବାରୀ କୃଶ ଉପରେ ନିଜେ ଜୀବନ୍ତ ବଳି ଭାବରେ କୃଶ ଉପରେ ନିଜେ ବଳି ଭାବରେ ଉତ୍ସର୍ଗ ନିଜକୁ ହେଲେ। କାରଣ ଲେଖାଯାଇଛି ଯେ ହିବ୍ରୁ ପୁସ୍ତକ 9 ଅଧ୍ୟାୟ 12 ପଦ ଲେଖାଯାଇଛି ଯେ ବିନା ରକ୍ତପାତରେ ମାନବ ଜାତିର ହୃଦୟର କଳଙ୍କ ପାପ କ୍ଷମା ହେଇପାରିବ ନାହିଁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଇମ୍ପ୍ରୁଭ୍ ହେଲା ପରେ ମଧ୍ୟ ମଣିଷ ହୃଦୟର କଳଙ୍କ ଧୌତ କରିବା ପାଇଁ କୌଣସି କେମିକାଲ ବା ଯନ୍ତ୍ର ବାହାର କରିପାରି ନାହିଁ। କେବଳ ପ୍ରଭୁ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କ ହୃଦୟକୁ ସଫା କରିପାରିବ, ତା ବ୍ୟତୀତ ଅନ୍ୟ କୌଣସି ମେସିନ୍ ବାହାର କ'ଣ କେମିକାଲ କରିପାରିବନି। ସେ ବିଷୟ କଲସୀୟ 1 ଅଧ୍ୟାୟ 14 ପଦରେ ମଧ୍ୟ ପ୍ରଭୁ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ଶୁଦ୍ଧପୁତ କରିବ। ଏବଂ ଆମେ ଲେଖାଯାଇଛି ଯେ ଯୋହନ ସୁସମାଚାର 6 ଅଧ୍ୟାୟ 23 ପଦରେ ମଧ୍ୟ ଲେଖାଯାଇଛି, ଯଦି ତୁମେ ମୋର ମାଂସ ଭୋଜନ କରିବ ନାହିଁ, ମୋ ରକ୍ତ ପାନ କରିବ ନାହିଁ, ତାହେଲେ ତୁମେ ଅନନ୍ତ ଜୀବନ ପାଇବ ନାହିଁ। ଏବଂ ପ୍ରଭୁ ଯୀଶୁ ମଧ୍ୟ ମାଥିଉ 26 ଅଧ୍ୟାୟ 26ରେ କହିଲେ, ପାନପତ୍ର ଦେଇ କହିଲେ, ନିଅ, ଏହା ମୋର ନୂତନ ବ୍ୟବସ୍ଥାର ରୁଧିର, ଏଥିରୁ ତୁମେ ସମସ୍ତେ ପାନ କର, ଏହା ଅନେକଙ୍କର ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ପ୍ରଭୁ ଯୀଶୁଙ୍କ ରକ୍ତ, ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଆମ ପାଇଁ ନିଜେ ବଳି ହେଲେ, ନିଜେ ରକ୍ତ ଦେଲେ, ତାଙ୍କ ଦେହରେ ଯେତେ ରକ୍ତ ଥିଲା ସବୁ ଢାଳି ଦେଇଦେଲେ। ସେ ତାଙ୍କର ହାତରେ କଣ୍ଟା, ହାତରେ ଏବଂ ଗୋଡ଼ରେ କଣ୍ଟା ବିଦ୍ଧ କରା, କୃଶ ବିଦ୍ଧ କରାଗଲା, ସବୁ ଯେ ରକ୍ତ ବହିଗଲା ଏବଂ ଶେଷରେ ତାଙ୍କ ବକ୍ଷକୁ ବେଧ କରାଗଲା, ସବୁ ରକ୍ତ ସେ କାଲବାରୀ ପାହାଡ଼ ଉପରେ ପଡ଼ିଲା। ଏଇ ସେ ରକ୍ତରେ ସାରା ମାନବ ଜାତିର ପାପ ଧୌତ କଲେ।
ପ୍ରଭୁ ଯୀଶୁ ଏତେ ବଡ଼ ବଡ଼ କାମ ମିଶନ ନେଇ ଆସିଥିଲେ, ସେ ମିଶନକୁ କଷ୍ଟ ହେଲେ ମଧ୍ୟ ଅସମ୍ଭବ ହେଲା ନାହିଁ। ସେ ଆଜ୍ଞା ବହି ସବୁ କଲେ। ପ୍ରଭୁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା, ତୁମର ଇଚ୍ଛା ପୂର୍ଣ୍ଣ ହଉ। ପ୍ରଭୁ କହିଲେ, ସେ କଥା ଚିନ୍ତା କରି କରି ଭାବି ଭାବି ତାଙ୍କର ରକ୍ତମୟ ଝାଳ ବହିଲା। ପ୍ରଭୁ, ସମ୍ଭବ ହେଲେ ପାନପତ୍ର ନେଇଯାଅ ବୋଲି କହିଲେ। ତଥାପି ଯୀଶୁ କହିଲେ, ମୋର ଇଚ୍ଛା ନାହିଁ, ତଥାପି ତୁମର ଇଚ୍ଛା ପୂର୍ଣ୍ଣ ହଉ। ପ୍ରଭୁ ଯୀଶୁ ଏତେ ବଡ଼ ଆଜ୍ଞା ବହିଲେ ଯେ କୃଶ ଉପରେ, ଏପରି ଯେ କୃଶ ଉପରେ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ବହି ଆମମାନଙ୍କ ପାପର ପ୍ରାୟଶ୍ଚିତ ବଳି ଭାବିଲେ କହିଲେ। ସ୍ନେହର ଭାଇ ଭଉଣୀମାନେ, ଯୀଶୁ ଆମମାନଙ୍କୁ ଆଦର୍ଶ ଦେଖେଇଲେ। ଆମମାନଙ୍କୁ ଯେଉଁ ଗୋଟେ ଗୋଟେ ମିଶନ ଦିଆଯାଇଛି, ଆମକୁ ଯେଉଁ ଭୋକେସନ୍ ଦିଆଯାଇଛି, ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନକୁ ଆମେ ମାନି ଆମ ନିଜର କର୍ତ୍ତବ୍ୟ ସମାପ୍ତ କରିବା। ତେଣୁ ଯୀଶୁ ଗୋଟେ ମିଶନ ଆଣିଲେ, ସେ ମିଶନ ସମାପ୍ତ କଲେ ଏବଂ କାଲବାରୀ କୃଶ ଉପରେ କହିଲେ ସମାପ୍ତ ହେଲା। ଠିକ୍ ସେଇଭଳି ଆମେ ଯେଉଁ ଭାଇ ଭଉଣୀମାନେ ବିବାହ ସଂସ୍କାର ଗ୍ରହଣ କରିଛନ୍ତି, marriage is also a vocation. Marriage, ବାହାଘର ମଧ୍ୟ ଗୋଟେ ଗୋଟେ ଆହ୍ୱାନ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସେମାନଙ୍କୁ ମଧ୍ୟ ପରମେଶ୍ୱର ଆହ୍ୱାନ କରୁଛନ୍ତି। କ'ଣ ଆହ୍ୱାନ? ସେମାନେ ସନ୍ତାନ ସନ୍ତତି, ପବିତ୍ର ସନ୍ତାନ ସନ୍ତତି ଜନ୍ମ ଦେବେ ଏବଂ ସେ ପୁଅ ଝିଅମାନଙ୍କୁ ଈଶ୍ୱର ଭୟଭକ୍ତି ଶିକ୍ଷା ଦେବେ, ଧର୍ମଶାସ୍ତ୍ର ଶିକ୍ଷା ଦେବେ, ବାଇବେଲ ଶିକ୍ଷା ଦେବେ, ନୀତି ଆଦର୍ଶ ଦେବେ, ପିତା ଈଶ୍ୱରଙ୍କୁ ଉପାସନା କରି ଶିକ୍ଷା ଦେବେ ଏବଂ ସେମାନଙ୍କୁ ଭଲ ମଣିଷ କରିବେ। ଏବଂ ସେମାନଙ୍କୁ ଭଲ ମଣିଷ କରିବେ ଏବଂ ଶେଷରେ ସେମାନେ ଯଦି ପିଲାମାନେ ଯଦି ଭଲ ହେଇପାରିବେ, ସେତେବେଳେ ସେମାନେ ମଧ୍ୟ କହିପାରିବେ, ହେ ପିତା, ମୋତେ ଯେଉଁ କାମ ଦେଇଥିଲ ସମାପ୍ତ ହେଲା, ମୋର ପୁଅ ଝିଅମାନଙ୍କୁ ମୁଁ ମଣିଷ କରିପାରିଛି। ସେଥିପାଇଁ ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 7 ପଦରେ ବାକ୍ୟ ଲେଖାଯାଇଛି ଯେ ତୁମେ ଶୋଇବା ସମୟରେ, ଶେଯରେ ଗଡ଼ିବା ସମୟରେ, ଖାଇବା ସମୟରେ, ଘରେ ବସିବା ସମୟରେ ନିଜର ପୁଅମାନଙ୍କୁ ଝିଅମାନଙ୍କୁ ଧର୍ମଶାସ୍ତ୍ର ଶିଖେଇବ, ଈଶ୍ୱର ଭୟଭକ୍ତି ଶିଖେଇବ, ବାଇବେଲ ବିଷୟ ଶିକ୍ଷା ଦେବ, ନୀତିନିଷ୍ଠା ଶିକ୍ଷା ଦେବ ଏବଂ ସେମାନଙ୍କୁ ଧୀରେ ଧୀରେ ଈଶ୍ୱର ଜ୍ଞାନ ଦେବ। ଏବଂ ଆମେ ପିଲାମାନଙ୍କୁ ଡ୍ରେସ୍ ଦେଉଛୁ, ଚକୋଲେଟ୍ ଦେଉଛୁ, ମୋବାଇଲ ଦେଉଛୁ, କିନ୍ତୁ ଯୀଶୁଙ୍କୁ ଆମେ ଦେଇପାରୁନୁ। ଯଦି ଆମେ ସେଥିପାଇଁ କୁହାଯାଉଛି ହିତୋପଦେଶ 23 ଅଧ୍ୟାୟ 13 14ରେ କହିଛି ଯେ ତୁମର ପୁଅମାନଙ୍କୁ ଝିଅମାନଙ୍କୁ ତୁମେ ବାଡ଼ିରେ ମାରିଲେ ସେମାନେ ମରିବେ ନାହିଁ, କିନ୍ତୁ ଯଦି ନ ମାରିଲେ ସେମାନେ ମରିବେ, ସେମାନେ ବାଳୁଙ୍ଗା ହେବେ, ମରିଯିବେ। ଏବଂ ହିତୋପଦେଶ 29 ଅଧ୍ୟାୟ 7ରେ କୁହାଯାଉଛି ତୁମର ପୁଅ ଝିଅମାନଙ୍କୁ ତୁମେ ବାଡ଼ିରେ ମାରିକି ସେମାନଙ୍କୁ ସଂଶୋଧନ କର, ତାହେଲେ ତୁମର ବାର୍ଦ୍ଧକ୍ୟ ଅବସ୍ଥାରେ ତୁମର ଆତ୍ମାକୁ ସେମାନେ ଶାନ୍ତି ଦେବେ, ବିଶ୍ରାମ ଦେବେ। ସ୍ନେହର ଭାଇ ଭଉଣୀମାନେ, ଆମମାନଙ୍କର ସମସ୍ତଙ୍କୁ ଆମେ ଯେଉଁ ଯେଉଁ ଫିଲ୍ଡରେ ଅଛୁ, ଯିଏ କର୍ମକ୍ଷେତ୍ରରେ ଅଛୁ, କିଏ ବାପା ମା ହେଇଛୁ, କିଏ ଫାଦର ହେଇଛି, କିଏ ସିଷ୍ଟର ହେଇଛି, କିଏ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛି, ପ୍ରତ୍ୟେକକୁ ପ୍ରଭୁ ଗୋଟେ ଗୋଟେ ଆହ୍ୱାନ ଦେଇଛନ୍ତି, ମିଶନ ଦେଇଛନ୍ତି। ଏ ମିଶନକୁ ଆମେ ଯଦି ସିନସିୟରଲି ଠିକ୍ ଭାବରେ କାମ କରି ସଫଳ ଜୀବନ ଯାପନ କରିପାରିବା, ତେବେ ଯାଇ ଆମେ ଯୀଶୁଙ୍କର କଣ୍ଠସ୍ୱରରେ ମିଶିକି ଆମେ ମଧ୍ୟ କହିବେ, ହେ ପିତା, ମୋତେ ଯେଉଁ କାମ ଦେଇଥିଲ ସମାପ୍ତ ହେଲା। ମୋତେ ଦୁଇଟା ପୁଅ ଗୋଟେ ଝିଅ ଦେଇଥିଲ, ସେ ପିଲାମାନଙ୍କୁ ମୁଁ ଈଶ୍ୱର ଭୟଭକ୍ତି ଶିଖେଇଲି, ସେମାନଙ୍କୁ ଯୀଶୁଙ୍କୁ ଦେଲି, ସେମାନଙ୍କୁ ବାଇବେଲ ଶିଖେଇଲି, ଧର୍ମ ଶିକ୍ଷା ଦେଲି ଏବଂ ସେମାନଙ୍କୁ ଆଦର୍ଶ ଶିଖେଇଲି ଏବଂ ସେମାନେ ପ୍ରଭୁ ଭୟଭକ୍ତି ପାଇ ସେମାନେ ଭଲ ମଣିଷ ହେଇଛନ୍ତି, ସେମାନେ ମଣିଷ ହେଇପାରିଛନ୍ତି। ସେତେବେଳେ ଆମେ ଶାନ୍ତି ପାଇବା, କହିବା ହେ ପିତା, ମୋର କାମ ସମାପ୍ତ ହେଲା। ଠିକ୍ ସେଇଭଳି ଆମମାନଙ୍କର ଷଷ୍ଠ ବାକ୍ୟ ଏବଂ ସପ୍ତମ ବାକ୍ୟ ବା କୃଶ ଉପରେ ଲାଷ୍ଟ ବାକ୍ୟ ହେଲା, ସପ୍ତମ ବାକ୍ୟ ହେଲା ଲୂକ ସୁସମାଚାର 23 ଅଧ୍ୟାୟ 46। ଏବଂ ପିତା ପରମେଶ୍ୱର ଲାଷ୍ଟରେ ଯୀଶୁ ସବୁ କାମ କହିଲା ପରେ ପ୍ରଭୁ ଯୀଶୁ କହିଲେ, ହେ ପିତା, ତୁମର ହସ୍ତରେ ମୋର ଆତ୍ମାକୁ ସମର୍ପଣ କରୁଛି। ପିତା ତାଙ୍କୁ ପରିତ୍ୟାଗ କଲେ। ଆମର ମଣିଷ ଜୀବନରେ ଆମେ ସାଧାରଣତଃ ମଣିଷମାନଙ୍କର ଟେଣ୍ଡେନ୍ସି ହେଲା, ଆମକୁ ଯିଏ ରିଜେକ୍ଟ କରୁଛି ଆମେ ତାକୁ ରିଜେକ୍ଟ କରୁଛୁ, ଆମକୁ ଯିଏ ଛାଡ଼ୁଛି ଆମେ ତାକୁ ଛାଡ଼ୁଛୁ। କିନ୍ତୁ ଯୀଶୁ ତାହା କଲେ ନାହିଁ। ପିତା ପରମେଶ୍ୱର ତାଙ୍କୁ କିଛି ମୁହୂର୍ତ୍ତ ପାଇଁ ଛାଡ଼ି ଦେଇ ପଳେଇଲେ ଏବଂ କାନ୍ଦି କାନ୍ଦି କହିଲେ, ହେ ପିତା, ହେ ପିତା, ମୋତେ କାହିଁକି ପରିତ୍ୟାଗ କଲେ? କିନ୍ତୁ ଯୀଶୁ ପିତା ପରମେଶ୍ୱର ପରିତ୍ୟାଗ କଲେ ମଧ୍ୟ ତାଙ୍କ ପରିତ୍ୟାଗର ଉଦ୍ଦେଶ୍ୟ ଭିନ୍ନ ଥିଲା, ଯୀଶୁ ବୁଝିପାରିଲେ। କିନ୍ତୁ ଯୀଶୁ ପରିତ୍ୟାଗ କଲେ ନାହିଁ। ଯୀଶୁ ତାଙ୍କର ଶେଷ ସମୟରେ ତାଙ୍କର ଆତ୍ମାକୁ ପିତାଙ୍କ ହସ୍ତରେ ସମର୍ପଣ କରି ସେ କାଲବାରୀ କ୍ରୁଶରେ ମୃତ୍ୟୁବରଣ କଲେ। ଏବଂ ମାର୍କ ସୁସମାଚାର 15 ଅଧ୍ୟାୟ 25 ପଦରେ ଆମେ ଦେଖୁଛୁ, ଯୀଶୁ 9ଟା ସମୟରେ ତାଙ୍କୁ କ୍ରୁଶବିଦ୍ଧ କରାଗଲା। ଏବଂ ମାଥ୍ୟୁ ସୁସମାଚାର 27 ଅଧ୍ୟାୟ 45ରେ 3 ଘଣ୍ଟା ସାରା ପୃଥିବୀ ଅନ୍ଧକାର ହେଲା ଯୀଶୁଙ୍କର ମୃତ୍ୟୁ ସମୟ, କାଲବାରୀ କ୍ରୁଶ ସମୟରେ 3 ଘଣ୍ଟା। ଆପଣମାନଙ୍କର ହଉ ଚନ୍ଦ୍ର ପରାଗ ହଉ ବା ସୂର୍ଯ୍ୟ ପରାଗ ହଉ ବା ଚନ୍ଦ୍ର ଗ୍ରହଣ ହଉ, ଯେଉଁ ସୋଲାର ଏକ୍ଲିପ୍ସ ବା ମୁନ୍ ଏକ୍ଲିପ୍ସ ଯାହା ହେଲେ ମଧ୍ୟ ବେଶୀ ବେଶୀ ହେଲେ ଆପଣମାନଙ୍କ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ବେଶୀ ବେଶୀ ହେଲେ 1 ମିନିଟ୍ 2 ମିନିଟ୍ ପୃଥିବୀ ଅନ୍ଧାର ହୁଏ ବା ଅଧା ପୃଥିବୀ ଅନ୍ଧାର ହୁଏ। କିନ୍ତୁ ଯୀଶୁଙ୍କର କ୍ରୁଶବିଦ୍ଧ ସମୟରେ ଏକଦମ ୟୁନିକ୍ ଘଟଣା ଗୋଟେ ହେଲା, ଅଦ୍ୱିତୀୟ ଘଟଣା ହେଇଥିଲା ଯେ ଦୀର୍ଘ 3 ଘଣ୍ଟା କାଳ ସାରା ଉତ୍ତର ମେରୁ ଦକ୍ଷିଣ ମେରୁ ସମଗ୍ର ପୃଥିବୀରେ 3 ଘଣ୍ଟା କାଳ ସୂର୍ଯ୍ୟର ଆଲୋକ ଦେଖାହେଲେ, ଅନ୍ଧକାର ହେଲା। ଏତେ ବଡ଼ ଆଶ୍ଚର୍ଯ୍ୟ। ଆଉ ଏ 3 ଘଣ୍ଟା ଅନ୍ଧକାରର ପ୍ରତୀକ ହେଲା ଆମମାନଙ୍କର ସମସ୍ତଙ୍କର ପାପ, ସମସ୍ତଙ୍କର ପାପ ବହନ କରି ଯୀଶୁ କାଲବାରୀ କ୍ରୁଶରେ ଗଲେ। ତେଣୁ ସେ ସବୁ ପାପ ତାଙ୍କ ଚାରିପଟେ ତାଙ୍କୁ ଘେରି ରହିଲା।
3 ଘଣ୍ଟା କାଳ ଅନ୍ଧକାର ରହିଲା। ଏବଂ ମାଥିଉ ସୁସମାଚାର 27 ଅଧ୍ୟାୟ 51ରେ ଯୀଶୁଙ୍କର ଜୀବନ ଯାଉ ଯାଉ ଯୀଶୁଙ୍କର ମୃତ୍ୟୁ ଘଟଣା ହେଉ ହେଉ ମନ୍ଦିରରେ ଲାଗିଥିବା ବିଚ୍ଛେଦ ପର୍ଦ୍ଦା ଦି ଫାଳ, ତଳ ଉପର ଦି ଭାଗ ହେଲା। ସେ ବିଚ୍ଛେଦ ପର୍ଦ୍ଦା ହେଲା। ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2 ଲେଖା ହେଇଛି ଯେ ପାପ ଦ୍ୱାରା ପିତା ଈଶ୍ୱରଙ୍କ ଠାରୁ ଆମେ ବିଚ୍ଛେଦ ହେଇଥାଉ। ସେ ଯେଉଁ ବିଚ୍ଛେଦ, କିନ୍ତୁ ଯୀଶୁ ଯେଉଁଦିନ କାଲବାରୀ କ୍ରୁଶରେ ମୃତ୍ୟୁବରଣ କରି ଆମମାନଙ୍କ ପାପର ପ୍ରାୟଶ୍ଚିତ ଦେଇଦେଲେ, ପେମେଣ୍ଟ କରିଦେଲେ, କ୍ଲିୟର ହେଇଗଲା, ସେତେବେଳେ ପ୍ରଭୁଙ୍କ ଠାରେ, ଆମ ପିତା ଈଶ୍ୱରଙ୍କ ଠାରେ ଆମର ଥିବା ବିଚ୍ଛେଦ ପର୍ଦ୍ଦାକୁ ହଟେଇ ଦେଲେ, ଆଉ ବିଚ୍ଛେଦ ରହିଲା ନାହିଁ। ଆମମାନେ ଯଦି ପାପ ପ୍ରାୟଶ୍ଚିତ, ପ୍ରଭୁ ଯୀଶୁ ଆମମାନଙ୍କ ପାପର ମୂଲ୍ୟ ଦେଇସାରିଲେ, ପାପର ପ୍ରାୟଶ୍ଚିତ କଲେ। ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦରେ ପ୍ରଭୁ ଯୀଶୁ ଆମର ସକଳ ମାନବ ଜାତିର ପାପର ପ୍ରାୟଶ୍ଚିତକ ବଳି ହେଲେ ଏବଂ ବଳି ସ୍ୱରୂପ ସବୁ ପାପ ପ୍ରାୟଶ୍ଚିତ କରିବା ଦ୍ୱାରା ପିତା ଈଶ୍ୱରଙ୍କ ସାଙ୍ଗରେ ଆମ ପାଖରେ ଯେଉଁ ଥିଲା ବିଚ୍ଛେଦ ଥିଲା, ସେଇ ବିଚ୍ଛେଦ ହଟିଗଲା। ତେଣୁ ମନ୍ଦିରର ପରଦା ଉପରରୁ ତଳ ଭାଗ ଦୁଇ ଭାଗ ହୋଇଗଲା। ଏବଂ ସାଙ୍ଗେ ସାଙ୍ଗେ ସେଇଦିନ ସେ ମାଥିଉ ସୁସମାଚାର 27 51 ଲେଖାହେଇଛି ଯେ ଯୀଶୁଙ୍କ ମୃତ୍ୟୁ ହଉ ବିରାଟ ଭୂମିକମ୍ପ ହେଲା, ପାହାଡ଼ ପର୍ବତ ସବୁ କମ୍ପିଗଲା ଏବଂ ବଡ଼ ବଡ଼ ପଥର ମଧ୍ୟ ଖଣ୍ଡ ଖଣ୍ଡ ହେଲା ଏବଂ ସେଇ ଅନେକ ମୃତ୍ୟୁ କବରରୁ ଖୋଲା ହେଇଗଲା ଏବଂ ପୁଣ୍ୟ ଆତ୍ମା ମାନେ ସମସ୍ତେ ଉଠି, ଅନେକ ଲୋକ ଉଠିଲେ ଏବଂ ଜେରୁସାଲେମ ସହରରେ ଚଲାବୁଲା କଲେ। ଅର୍ଥାତ୍ ଯୀଶୁଙ୍କର ମୃତ୍ୟୁବରଣ ହଉ ହଉ ବିଭିନ୍ନ ଅଦ୍ୱିତୀୟ ଘଟଣା ହେଲା। 3 ଘଣ୍ଟା ଅନ୍ଧକାର ହେଲା, ଭୂମିକମ୍ପ ହେଲା, କବର ଖୋଲା ହେଇଗଲା, ମନ୍ଦିର ଦ୍ୱିଫାଳ ହେଇଗଲା ଏବଂ ପ୍ରଭୁ ଯୀଶୁଙ୍କର ସେ ପ୍ରଭୁଙ୍କର ବିଜୟ, ସେ କାଲବାରୀ କ୍ରୁଶରେ ପ୍ରଭୁ ଯୀଶୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ସାଧନ କଲେ, ଶୈତାନର ଶକ୍ତିକୁ ସମସ୍ତ ଚୂର୍ଣ୍ଣ କଲେ। କାରଣ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଥିଲେ ଶୈତାନର ସମସ୍ତ ଶକ୍ତିକୁ ଚୂର୍ଣ୍ଣ କରିବା ପାଇଁ। ଶୈତାନର ଶକ୍ତିକୁ, ଶୈତାନର ନାହୁଡ଼କୁ ଖଣ୍ଡ ଖଣ୍ଡ କଲେ ଏବଂ ଶୈତାନର ଦାନ୍ତ ଭାଙ୍ଗିଦେଲେ, ବିଷ ଦାନ୍ତ ଭାଙ୍ଗିଦେଲେ। କାରଣ ପାପର ପ୍ରାୟଶ୍ଚିତ ସାଧନ କଲା ପରେ ଶତ୍ରୁର ଶୈତାନର ବଳ ଭାଗିଗଲା ଏବଂ ପିତା ଈଶ୍ୱରଙ୍କଠାରେ ଆମେ ପୁନର୍ମିଳନ ହେଇପାରିଲୁ। ପ୍ରଭୁ ଯୀଶୁ ଆମମାନଙ୍କର ପାପର ପ୍ରାୟଶ୍ଚିତ କରି ଆମ ସମସ୍ତଙ୍କ ପାଇଁ ସ୍ୱର୍ଗ ରାସ୍ତା ଆମ ପାଇଁ ଖୋଲିଦେଲେ ଏବଂ ମୃତ୍ୟୁକୁ ଜୟ କଲେ ଏବଂ ଆମ ପାଇଁ ପିତା ଈଶ୍ୱରଙ୍କଠାରେ ଆମ ପାଖରେ ପୁନର୍ମିଳନ ସୁଯୋଗ ଦେଇଥିବାରୁ, ପ୍ରଭୁ ଯୀଶୁ ଆମମାନଙ୍କୁ ଏଇ ମହାନ କର୍ମ କରିଥିବାରୁ ଆମେ ପ୍ରଭୁ ଯୀଶୁଙ୍କୁ ସବୁବେଳେ ସ୍ତୁତି ପ୍ରଶଂସା କରିବା। ଆଜି ଆମେ ଭାଇ ଓ ଭଉଣୀମାନେ ଆମକୁ ଗୋଟେ ଚକୋଲେଟ୍ ଗୋଟେ ଦେଲେ ଆମେ ଧନ୍ୟବାଦ ଦେଉଛୁ, ଶାଢ଼ୀଟି ଦେଲେ ଆମେ ଧନ୍ୟବାଦ ଦେଉଛୁ, ମୁଦିଟି ଦେଲେ ଧନ୍ୟବାଦ ଦେଉଛୁ, ଗାଡ଼ିଟି ଦେଲେ ଧନ୍ୟବାଦ ଦେଉଛୁ। କିନ୍ତୁ ଯେଉଁ ପ୍ରଭୁ ଯୀଶୁ ଆମ ପାଇଁ ନିଜର ଦେହର ରକ୍ତ ଦେଲେ, ଆମ ପାଇଁ ଜୀବନ ଦେଲେ, ସେଇ ଯୀଶୁଙ୍କୁ ଆମେ ପଦେ ଧନ୍ୟବାଦ ଦେବା ପାଇଁ ମଧ୍ୟ ଆମେ ଜାଣିପାରୁନୁ, କୁଣ୍ଠିତ ହେଉଛୁ, ଆମେ ଅକୃତଜ୍ଞ ଜୀବନ ଯାପନ କରୁଛୁ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା, କାରଣ ଆମମାନଙ୍କର ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18 ପଦରେ ପ୍ରତି ମୁହୂର୍ତ୍ତରେ ପ୍ରତି ପରିସ୍ଥିତିରେ ଧନ୍ୟବାଦ ଦିଅ। ପ୍ରତି ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ହେଲା ଆମର କର୍ତ୍ତବ୍ୟ, ତାହା ଈଶ୍ୱରଙ୍କର ଇଚ୍ଛା। ତେଣୁ ପ୍ରଭୁ ଯୀଶୁ ଆମ ପାଇଁ ଏତେ ବଡ଼ ମହାନ କାମ କଲେ, ଏତେ ବଡ଼ ତ୍ୟାଗ କଲେ, ତାଙ୍କର ଏତେ ବଡ଼ ପ୍ରେମ, ପ୍ରଭୁ ଯୀଶୁ ଯେ କାଲବାରୀ କ୍ରୁଶରେ ଆମ ପାଇଁ ହତ ହେଲେ, ତାହା ହିଁ ତାଙ୍କର ପ୍ରେମର ଆଇଡେଣ୍ଟିଟି କାର୍ଡ଼ ବା ପରିଚୟ। ଏଇ ପ୍ରଭୁ ଯୀଶୁ, ଯେଉଁ ଯୀଶୁ ଆମ ପାଇଁ କାଲବାରୀ କ୍ରୁଶରେ ମରି ଆମ ପାଇଁ ଜୀବନ ଦେଲେ, ଶତ୍ରୁ ସୈତାନ ଶକ୍ତି ଚୂର୍ଣ୍ଣ କଲେ, ଏ ମହାନ ପ୍ରେମ ଲାଗି ଆମେ ଯଦି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନନ୍ଷ୍ଟପ୍ ମଧ୍ୟ ଯଦି ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ଶୁଣିଲେ ବିସ୍ମିତ ହେଇପାରିବେ ଯେ ଅକୃତଜ୍ଞ ଜୀବନ ଯାପନ କରିବା ଦ୍ୱାରା ରୋମୀୟ 1 ଅଧ୍ୟାୟ ଆମେ 28 30 32 ଦେଖୁଛୁ ଯେ ଅକୃତଜ୍ଞ ଯେଉଁମାନେ ଜୀବନ ଯାପନ କରନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ମାରାତ୍ମକ ବ୍ୟଭିଚାର ରାକ୍ଷସରେ ପଡ଼ି ସେମାନଙ୍କୁ ଧ୍ୱଂସ ହେବା ପାଇଁ ପ୍ରଭୁ ଛାଡ଼ି ଦିଅନ୍ତି। ତେଣୁ ଆମେ ଖ୍ରୀଷ୍ଟିଆନ ଭାଇମାନେ ବା ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛୁ, ଜାଣିଛୁ ପ୍ରଭୁ ଯୀଶୁଙ୍କର ମହାନ ପ୍ରେମକୁ, ଏ ତପସ୍ୟା କାଳରେ ପ୍ରଭୁ ଯୀଶୁଙ୍କର ସ୍ନେହ ପ୍ରେମକୁ ଆମେ କାଲବାରୀ କ୍ରୁଶର ଯୀଶୁଙ୍କୁ ଆମେ ଅନେଇବା, ଦେଖିବା ଯୀଶୁ ଆମ ପାଇଁ କିଭଳି ଭାବରେ ବଦ୍ଧ ହେଲେ। ପ୍ରଭୁ ଯୀଶୁ ଯେ କାଲବାରୀ କୃଶ ଯେଉଁ 7ଟି ବାକ୍ୟ ଥିଲେ, ସେ ବାକ୍ୟ ମୁଁ ଆପଣଙ୍କୁ ପଦ ପର୍ବ କହିଦେଇଛି। ସେ ବାକ୍ୟକୁ ଆମେ ବାରମ୍ବାର ପଢ଼ି ସେ ବାକ୍ୟ ଭିତରେ ଗଭୀର ଭାବରେ ଧ୍ୟାନ କରିବା, ମେଡ଼ିଟେସନ୍ କରିବା, ତେବେ ପ୍ରଭୁଙ୍କର ଗଭୀର ପ୍ରେମର ତତ୍ତ୍ୱ ଆମେ ବୁଝିପାରିବା ଏବଂ ତାଙ୍କର ମହାନ ପ୍ରେମ ସକାଶେ ହିଁ ଆମେ ଆମର ପାପମୟ ଜୀବନ ଛାଡ଼ିପାରିବା ଏବଂ ଧାର୍ମିକ ଜୀବନ ଯାପନ କରିବା। ଆମମାନଙ୍କୁ ଆମେ ବନ୍ଧୁକ ମୁନରେ କେହି ମଧ୍ୟ ପାପ ଛାଡ଼ିବେ ନାହିଁ ବା ବାଡ଼ି ଦ୍ୱାରା କେହି ଛାଡ଼ିବେ ନାହିଁ। ଧମକିକି ଆମେ କାହାକୁ ମାନେ ଧମକ ଦେଇ କାହାକୁ ପାପ ପରିତ୍ୟାଗ କରାଯାଇପାରିବ ନାହିଁ। ବା ଫର୍ ଏକ୍ଜାମ୍ପଲ୍ ଗୋଟିଏ ମଦୁଆକୁ ଆମେ ବନ୍ଧୁକ ମୁନ ଦେଖେଇଲେ ମଧ୍ୟ ସେ ମଦ୍ୟ ଛାଡ଼ିପାରିବ ନାହିଁ। ବା ଜଣେ ବ୍ୟଭିଚାର ପୁଅ ବା ଝିଅକୁ ଆମେ ବନ୍ଧୁକ ମୁନରେ ଧମକିକି ଫାଶୀ ଦେଲେ ମଧ୍ୟ ତାକୁ ସେ କେବେ ପରିବର୍ତ୍ତନ ହେବନି। କିନ୍ତୁ ଯୀଶୁଙ୍କର ପ୍ରେମ ଯଦି ସ୍ପର୍ଶ କରିବ, ତାହେଲେ ଆମେ ସମସ୍ତ ପ୍ରକାର ପାପର ବନ୍ଧନ ମୁକ୍ତି ହେଇପାରିବା। ଉଦାହରଣ ସ୍ୱରୂପ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମେ ଆମର ଯୋହନ ସୁସମାଚାର 8:11। ଜଣେ ମେରି ମାଗଦଲେନା, ସେ ପ୍ରକାଶରେ ବ୍ୟଭିଚାର କରୁଥିଲେ ସହରର ଅଧିକାଂଶ ପୁଅ ଝିଅମାନଙ୍କ ପୁଅମାନଙ୍କଠାରେ ଏବଂ ତାଙ୍କ ରେଡ୍ ହ୍ୟାଣ୍ଡେଡ଼ ସେମାନଙ୍କୁ ବ୍ୟଭିଚାର ଧରା ପଡ଼ିଲା ଏବଂ ତାଙ୍କୁ ଗୋଡ଼େ ଗୋଡ଼େ ମରାଯାଉଥିଲା। କିନ୍ତୁ ଯୀଶୁ କହିଲେ, ମୁଁ ମାରିବା ପାଇଁ ଆସିନି, ମୁଁ ବଞ୍ଚେଇବା ପାଇଁ ଆସିଛି। ମୁଁ ମଧ୍ୟ ମାରୁନାହିଁ, ତୁମେ ଶାନ୍ତିରେ ଯାଅ, କିନ୍ତୁ ଆଉ କେବେ ପାପ କର ନାହିଁ। ସେ ଯୀଶୁଙ୍କର ମହାନ ପ୍ରେମରେ ସେ ଝିଅକୁ କ୍ଷମା ଦେଲେ, ସାଧୁ ପାଉଲକୁ ମଧ୍ୟ କ୍ଷମା ଦେଲେ। ଅନେକ ପାପୀମାନଙ୍କୁ କ୍ଷମା ଦେବା ଦ୍ୱାରା ପ୍ରଭୁ ଯୀଶୁ ସେମାନଙ୍କୁ ହୃଦୟ ଜୟ କରିପାରିଲେ, ସେମାନଙ୍କର ମନ ପରିବର୍ତ୍ତନ ହେଲା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ଯୀଶୁଙ୍କର ସପ୍ତବାଣୀ ବିଶେଷ କରି ତାଙ୍କର କ୍ଷମା ଉପରେ ଆମେ ଧ୍ୟାନ କରିବା। ପ୍ରଭୁ ଯୀଶୁ ମାଥିଉ ସୁସମାଚାର 5 ଅଧ୍ୟାୟ 44 ପଦରେ କହନ୍ତି, ଶତ୍ରୁକୁ କ୍ଷମା ଦିଅ ଏବଂ ଯେଉଁମାନଙ୍କୁ ତାଡ଼ନା ଦିଅନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର, ଯେଉଁମାନେ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର ଏବଂ ଶତ୍ରୁକୁ ପ୍ରେମ କର, କ୍ଷମା ଦିଅ। ଏବଂ ମାଥିଉ ସୁସମାଚାର 6 ଅଧ୍ୟାୟ 14-15ରେ ଶତ୍ରୁ କ୍ଷମା ଦିଆକୁ। ପ୍ରଭୁ ଯୀଶୁଙ୍କର କ୍ଷମା ଏବଂ ସେମାନଙ୍କୁ ପ୍ରେମ କରିବା, ସେମାନଙ୍କୁ କ୍ଷମା କରିବାଟା ହେଲା ଆମମାନଙ୍କର ବିଶ୍ୱାସ ହେଉଛି ଖ୍ରୀଷ୍ଟିଆନ ମଣ୍ଡଳୀର, ଖ୍ରୀଷ୍ଟିଆନ ଜୀବନୀର ଫାଉଣ୍ଡେସନ ହେଲା ବିଶ୍ୱାସ ଏବଂ ଖ୍ରୀଷ୍ଟିଆନ ବିଶ୍ୱାସର ଛାତ ହେଲା କ୍ଷମା। ଆମେ ଏଇ କ୍ଷମା ଏବଂ ସେଇ ବିଶ୍ୱାସ ଏବଂ କ୍ଷମାକୁ ନେଇ ହିଁ ଆମେ ଖ୍ରୀଷ୍ଟ ମଣ୍ଡଳୀ ଗଢ଼ିପାରିବା। ଯଦି କ୍ଷମା ନାହିଁ, ଆମମାନେ ଶାନ୍ତି ନାହିଁ, ଆମମାନଙ୍କର ମୁକ୍ତି ନାହିଁ। ଏବଂ କ୍ଷମା ଦେଲେ ହିଁ ମାଥିଉ ସୁସମାଚାର 5 ଅଧ୍ୟାୟ 45 ଲେଖା ପ୍ରକାରେ ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିବା। ସେଥିପାଇଁ ଆମମାନଙ୍କୁ କୁହାଯାଉଛି ଯେ ଥେସଲନୀକୀୟ ପୁସ୍ତକ 4 ଅଧ୍ୟାୟ 26 ପଦରେ ଆମକୁ ଲେଖାଯାଇଛି ଯେ ତୁମେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତୁମେ ନିଜ ନିଜ ଶତ୍ରୁମାନଙ୍କୁ କ୍ଷମା ଦିଅ ଏବଂ କ୍ଷମା ନ ଦେଇକି ସୂର୍ଯ୍ୟ ଅସ୍ତ ହେବାକୁ ଦିଅ ନାହିଁ ବୋଲି ପ୍ରଭୁ ଆମମାନଙ୍କୁ କୁହାହେଉଛି। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ଏ ପ୍ରଭୁ ଯୀଶୁଙ୍କର ସପ୍ତବାଣୀକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ। ଯେଉଁ ପଦପର୍ବ ଲେଖାଯାଇଛି ସେ ବାକ୍ୟକୁ ଆପଣ ଧ୍ୟାନ କରିବା ଦ୍ୱାରା ଆମେ ପ୍ରଭୁଙ୍କର କ୍ଷମା ପ୍ରେମରେ ଅନୁପ୍ରାଣିତ ହେବା ଏବଂ ଆମମାନଙ୍କ ଶତ୍ରୁ ପ୍ରତି କ୍ଷମା ଦେଇପାରିବା ଏବଂ କ୍ଷମା ଦେଇ ଆମେ ପ୍ରଭୁଙ୍କଠାରୁ କ୍ଷମା ପାଇ ଶାନ୍ତି, ମୁକ୍ତି, ପରିତ୍ରାଣ ପାଇବା। ତେଣୁ ସ୍ନେହମୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ମନ ସ୍ଥିର ଦେଇ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଯେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଯଦି ଆପଣମାନେ କୌଣସି କାରଣରୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ କରିପାରିବେ। ଆପଣ ଥରେ ଯଦି ସବସ୍କ୍ରାଇବ୍ କରିଦେଲେ ଆମର ଅପଲୋଡ଼ ହଉ ହଉ ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଆପ୍କୁ ଆପଣଙ୍କ ମେସେଜ୍ ପଳାଇ ଆସିବ। ଆପଣମାନଙ୍କୁ ଆମେ ମାନୁଆଲି ଆଉ ପ୍ରେରଣ କରିବାକୁ ପଡ଼ିବ ନାହିଁ। ଦୟାପୂର୍ବକ ଆପଣମାନେ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପାଇଁ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି। ଜୟ ଯୀଶୁ।
ଯୀଶୁ ଜଗତର ଜ୍ୟୋତି, ପଥ ସତ୍ୟ ଜୀବନ। ତାଙ୍କ ପଥେ ଫେରିଆ ତୁ ପାଇବୁ ରେ ସ୍ୱର୍ଗରୁ ସମ୍ମାନ। ଯୀଶୁ ଜଗତର ଜ୍ୟୋତି, ପଥ ସତ୍ୟ ଜୀବନ। ତାଙ୍କ ପଥେ ଫେରିଆ ତୁ ପାଇବୁ ରେ ସ୍ୱର୍ଗରୁ ସମ୍ମାନ। ତାଙ୍କ ପଥେ ଚାଲିବୁ, ତାଙ୍କ ନାମ ଭଜିବୁ, ତାଙ୍କୁ ମନେ ରଖିବୁ, ତାଙ୍କ ଲାଗି ବଞ୍ଚିବୁ। ନିରନ୍ତର ଭଜୁଥିବୁ ତୁ ଯୀଶୁଙ୍କ ନାମ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ ଏଡ଼ାଇ। ଫେରିଆରେ ବନ୍ଧୁ ଫେରିଆ, ଜଗତର ସୁଖ